ଜୟ ଜଗନ୍ନାଥ। ଏସ୍ ଏସ୍ ୟୁନିକ୍ ଏଜୁକେସନ୍ରେ ଆପଣମାନଙ୍କୁ ସ୍ୱାଗତ। ପିଲାମାନେ, ଆଜି ଆମେ ଏହି ଭିଡ଼ିଓରେ କିଛି ସ୍ପୋକେନ୍ ଇଂଲିଶ ପ୍ରାକ୍ଟିସ୍ କରିବା, ଯାହା ତୁମମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ। ତେବେ ଚାଲନ୍ତୁ ପିଲାମାନେ, ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବେ। ମୁଁ ତୁମକୁ ବହୁତ ପସନ୍ଦ କରେ। I like you so much. ମୁଁ ତୁମକୁ ସବୁଦିନ ପାଇଁ ଭଲ ପାଇବି। I love you forever. ତୁମ ବିନା ମୁଁ କିଛି ନୁହେଁ। I am nothing without you. ତୁମେ ମୋତେ ଅଧା ବାଟରେ ଛାଡ଼ିକି ଯିବନି। You won't leave me in half way. ମୁଁ ଏକ ମିଳିତ ପରିବାରରେ ରହେ। I lives in a joint family. ମୁଁ ତୁମ ପାଇଁ ଗର୍ବିତ ଅଟେ। I am proud of you. ନମସ୍କାର, କିଏ କହୁଛନ୍ତି? Hello, who are you speaking? ମୁଁ ତୁମ କଥା ଶୁଣିପାରୁନାହିଁ। I can't here your voice. ମୁଁ ତୁମକୁ ପଛରେ କଲ୍ କରିବି। I will call you later. ମୁଁ ତୁମକୁ ଫୋନ୍ କରିବାକୁ ଭୁଲିଗଲି। I forgot to call you. ତୁମର ସ୍ୱର ଏତେ ମଧୁର। Your voice is so sweet. ଘର ନମ୍ବରକୁ କଲ୍ କରନ୍ତୁ। Call to the home number. ମୁଁ ବର୍ତ୍ତମାନ ଘରେ ନାହିଁ। I am not at home now. ଆପଣ କାହା ସହିତ କଥା ହେବାକୁ ଚାହୁଁଛନ୍ତି? With whom do you want to talk? With whom do you want to talk? ମୁଁ ତୁମ ବାପାଙ୍କ ସହିତ କଥା ହେବାକୁ ଚାହୁଁଛି। I want to talk with your father. I want to talk with your father. ଫଟୋରେ ତୁମେ ବହୁତ ସୁନ୍ଦର ଦିଶୁଛ। You look very pretty in the photo. You look very pretty in the photo. ହଉ, ମୁଁ ତୁମକୁ ପରେ କଲ୍ କରିବି। Okay, I will call you later. Okay, I will call you later. ପିଲାମାନେ, ଏହିଭଳି ସ୍ପୋକେନ୍ ଇଂଲିଶର ଭିଡ଼ିଓ ପାଇବା ପାଇଁ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିନିଅନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।